Hello friends, Jai Jagannath. Welcome to our channel Sizzling Lifestyle with Sujata. Friends, ଦେଖନ୍ତୁ, ଆଜି ଆପଣଙ୍କୁ ମାଛ ମାର୍କେଟ ବୁଲେଇ ନେବୁ। ଦେଖନ୍ତୁ କେତେ ମାଛ ଏଠି, ବଡ଼ ବଡ଼ ଚିଙ୍ଗୁଡ଼ି, ଏଟା ଇଲିଶି, ତା ସାଇଡ଼ରେ ଚୁନା ମାଛ, ବହୁତ ଟାଇପ୍ର ମାଛ ସବୁ ଅଛି। ସାଇଡ଼ରେ ଶୁଖୁଆ ବି ଅଛି। କେଉଁମାନେ ଫ୍ରେଣ୍ଡ ଶୁଖୁଆ ଖାଆନ୍ତି, ଟିକେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ମାଛ ଭାଇ ପୁରା କଚ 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 କରିକି ପୁରା ମାଛ କାଟି ପକାଉଛନ୍ତି, ଓଜନ କରି ପକାଉଛନ୍ତି। ଚିଙ୍ଗୁଡ଼ି ବଛା ଅଛି, ସରି, ବଛା ହେଉନି, ଓଜନ କରାହେଉଛି। କିଣିବୁ ଆଉ। ଦେଖନ୍ତୁ, ଦେଖିପାରୁଛନ୍ତି ସାଙ୍ଗ, କେତେ ମାଛ, ମାଛ ହିଁ ମାଛ। मछली जल की रानी है, हाथ लगाओ तो डर जाएगी, पानी से निकालो तो मर जाएगी। ଏଇ ଆମେ ଚିଙ୍ଗୁଡ଼ି ନେଇକି ଆସିଛୁ। ଏଇଟା ଆକ୍ଚୁଆଲି ଆମ ପାଇଁ ପ୍ୟାକ୍ ହେଉଥିଲା।
Hello friends, good morning, Jai Jagannath. Welcome back to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ହ୍ୟାପି ରିପବ୍ଲିକ୍ ଡେ ସମସ୍ତଙ୍କୁ ଆମ ତରଫରୁ। ତ ଫ୍ରେଣ୍ଡସ୍, ଏବେ 10ଟା ବାଜିଲାଣି, ସକାଳ 10ଟା ବାଜିଲାଣି। କୁହୁଡ଼ି ବହୁତ ହେଇଛି, ବାହାରକୁ ଟୋଟାଲି ଇଏ। ତଥାପି ମୁଁ ଯାଇଛି ମାଛ ମାର୍କେଟ, ମାଛ ନେଇକି ଆସିଛି। ଆଜି ମୋର ଫେଭରେଟ୍, ଆପଣମାନେ ଗେସ୍ କରନ୍ତୁ ମୋର ଫେଭରେଟ୍ କ'ଣ? ମୋର ଫେଭରେଟ୍ ଅଲମୋଷ୍ଟ ସବୁଦିନ ଭଳି ଚିଙ୍ଗୁଡ଼ି ଫେଭରେଟ୍। ମୁଁ ଚିଙ୍ଗୁଡ଼ି ମାଛ ଆଣିଛି। ସମସ୍ତେ ଫ୍ରେଣ୍ଡ ଚିଡ଼ଉଛନ୍ତି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି, କେହି ଭଲ ପାଆନ୍ତିନି। ମାନେ ଭଲ ପାଆନ୍ତି, କିନ୍ତୁ ରୋହନ ଖାଇବନି। ଇଏ ମୁଁ ଆଜି ଯାଇଥିଲି ପାମ୍ପଲେଟ୍ ଆଣିବା ପାଇଁ, ପାମ୍ପଲେଟ୍ ମାଛ ଇଚ୍ଛା ହେଲା ଆଣିବା ପାଇଁ, କିନ୍ତୁ ପାମ୍ପଲେଟ୍ ମିଳିଲାନି। ଆଉ ଗୋଟେ କ'ଣ ଥିଲା ସେଟା, କ'ଣ ସେଟା, ମୋତେ ମାଛ ବିଷୟରେ ଏତେ ଆଇଡ଼ିଆ ନାହିଁ ଫ୍ରେଣ୍ଡସ୍। ତ ଏଠି ମୁଁ ଦେଖନ୍ତୁ, ସେମାନେ ତ ଖାଇବେନି ଚିଙ୍ଗୁଡ଼ି, ରୋହନ ଖାଇବନି, ସିମରନ ବହୁତ କମ୍ ଖାଇବ। ଆମେ ଚିଙ୍ଗୁଡ଼ି କେବଳ ପମୀର ମୋର ତା ପାଖରେ ଖାଇବା। ତ ଏଠି ମୁଁ ଅଣ୍ଡା ବସେଇ ଦେଇଛି, ଅଣ୍ଡା ତରକାରୀ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଅଣ୍ଡା ବସେଇ ଦେଇଛି, ଅଣ୍ଡା ତରକାରୀ ରୋହନ ଆଉ ସିମରନ ଖାଇବେ, ଆମେମାନେ ଖାଇବୁ ଚିଙ୍ଗୁଡ଼ି। ଖାଇକି ମାରିବୁ ଘୁଙ୍ଗୁଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଦେଖୁଛନ୍ତି, ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି। ସିମରନ ଖାଇବନି, ମନା କରୁଥିଲା ଚିଙ୍ଗୁଡ଼ି, ବର୍ତ୍ତମାନ କହିଲାଣି ମାମା ମନେ ଫ୍ରାଏ କର ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ମୁଁ ଧୋଇ ନେଇଛି, ସଫା କରିନେଇଛି ଚିଙ୍ଗୁଡ଼ି। ତ ଚାଲନ୍ତୁ, ତାକୁ ମୁଁ ବର୍ତ୍ତମାନ କରିବି ତରକାରୀ। ଚିଙ୍ଗୁଡ଼ିକୁ ନେଇକି ଗୋଟେ ଭଲ ସବଜି ବନେଇବି ଭାବୁଛୁ। ଆପଣମାନଙ୍କୁ କାହାକୁ କାହାକୁ ଚିଙ୍ଗୁଡ଼ି ପସନ୍ଦ କୁହନ୍ତୁ। ମୋ ଭଳିଆ ମୁଁ ଚିଙ୍ଗୁଡ଼ି ପାଇଁ କିଛି ବି କରିଦେଇପାରିବି। କିଛି ମାନେ ସେମିତି କିଛି ଖରାପ ନୁହେଁ, ମାନେ ମୋତେ ଯାହା କହିଲେ ମୁଁ କରିଦେବି ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ି ପାଇଁ ମାନେ କ'ଣ କରିପାରିବି? କାହାର ଗୋଡ଼ ଘଷି ଦେଇପାରିବି, ଆଉ ଘର ଯାହା ଯିଏ ଯେତେ କାମ କରତେ କରିଦେବି, ଚିଙ୍ଗୁଡ଼ି ପାଇଁ କରିଦେବି, କିଛି ବି କରିଦେବି। ଦେଖନ୍ତୁ, ତ ଚାଲନ୍ତୁ, ଆଜି କରିବି ଚିଙ୍ଗୁଡ଼ି ମଲାଇ କରି। ଚିଙ୍ଗୁଡ଼ି ମଲାଇ କରି କରିବି ଆଜି। ତ ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସେଇ ଦେଇ ସାରିଲିଣି। ତାପରେ ନେଇଛି ଦେଖନ୍ତୁ ବାଡ଼ି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ କରିବି ହଜବେଣ୍ଡଙ୍କ ପାଇଁ। ସେ ଶାଗ ନହେଲେ ପାଗଲା ହେଇଯିବେ, ଶାଗ ବିନା ସେ ଅଧୁରା ପୁରା। ଶାଗ ତାଙ୍କର ଭାରି ପ୍ରିୟ। ଆକ୍ଚୁଆଲି ସେ ନନଭେଜ୍ ବେଶୀ ପସନ୍ଦ କରନ୍ତିନି ନା ଛୁଆମାନେ, ମୋତେ ବେଶୀ ପସନ୍ଦ ଲାଗେନି, କିନ୍ତୁ ମୁଁ ଚିଙ୍ଗୁଡ଼ିଟା ସେଥିରେ ମୁଁ କମ୍ପ୍ରମାଇଜ୍ କରିପାରିବିନି। ସପ୍ତାହରେ ଏମିତିକା ବି ଗୋଟେ ଦିନ ମୁଁ ଖାଉଛି, ମାନେ ସେଇ ବୁଧବାର ନହେଲେ ଶୁକ୍ରବାର, ତ ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ପଡ଼ିଯାଉଛି ଏମିତିକା, ତ ସେଇ ଟାଇପ୍ର ଗୋଟେ ବାର ହିଁ ଖାଉଛୁ। ସେଥିରେ ବି କମ୍ପ୍ରମାଇଜ୍ କେମିତିଆ କରିବି କହିଲେ ଫ୍ରେଣ୍ଡସ୍? ମୋର ଏଇଟା ବାଡ଼ିର ପାଳଙ୍ଗ ଶାଗ ପ୍ରଥମ ଥର ବାହାରିଛି। ଏଥିରେ କିଛି ବି ବାହାରିଲାନି, ଶାଗ ଧଣିଆ କିଛି ବି। ଆକ୍ଚୁଆଲି ମାଟି ଏ ବର୍ଷ ପଡ଼ିନାହିଁ ସେଥିରେ, ଯେ ମାଟି ପକାଏ ସେଥିରେ ମାଟି ପଡ଼ିନାହିଁ, ସେଥିଲାଗି ଏଠି ମୁଁ ଏତିକି ପାଳଙ୍ଗ ଶାଗ ଆଣିକି ଦେଇଛନ୍ତି ହଜବେଣ୍ଡ। ତ ତାକୁ ଟିକେ କରିଦେବା। ପାଳଙ୍ଗ ବଡ଼ି ବାଇଗଣ ଦେଇକି ଯେଉଁ କରନ୍ତିନି, ସେଇଟା ହିଁ କରିବି ତାଙ୍କ ପାଇଁ, ଫେଭରେଟ୍ ତାଙ୍କର ଏଇଟା। ସମସ୍ତଙ୍କର ଗୋଟେ ଗୋଟେ ଡିସ୍ କରୁଛି। ଏଠି ଭାତ ମୁଁ ଚଢ଼େଇ ଦେଇ ସାରିଲିଣି। ତ ଭାତ କରିସାରିଲିଣି। ଏଠି ଅଣ୍ଡା ମୋର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଅଣ୍ଡା ସିଝେଇଲା ବେଳେ ଆପଣମାନେ ଟିକେ, ଏଇଟା ଗୋଟେ ଟ୍ରିକ୍ସ। ଅଣ୍ଡା ଯଦି ଆପଣମାନଙ୍କର ବହୁତ ଦେଖିବ, ବହୁତ ଜଣଙ୍କର ଅଣ୍ଡା ଭାଙ୍ଗିଯାଏ, ମାନେ ଫାଟିଯାଏ ଅଣ୍ଡାଟା। ତ ମୋର ଫାଟେନି କେତେବେଳେ, କାହିଁକିନା ମୋର ଆଗରୁ ଫାଟି ଯାଉଥିଲା, ମୋର ଏବେ ଫାଟୁନି। ଏଇଥିପାଇଁ ଯେ ମୁଁ ତା ଟ୍ରିକ୍ସଟା ଜାଣିଯାଇଛି। ଟିକେ ଲୁଣ ପକେଇଦେବେ, ଟିକେ ଅଏଲ୍ ଦେଇଦେବେ, ଦେନ୍ ଜମା ଅଣ୍ଡା ଫାଟିବନି, ବଢ଼ିଆ ସେ ବଏଲ୍ ହେବ, ବହୁତ ଶୀଘ୍ର ତାର ଛିଲକାଟା ବାହାରିଯିବ। ଏଇଟା ନିହାତି କରିକି ଟ୍ରାଏ, ଯଦି କରିନାହାନ୍ତି ନିହାତି ଟ୍ରାଏ କରିବେ। ତ ଅଣ୍ଡା ମୋର ଟିକେ ଅଲରେଡ଼ି ଅଣ୍ଡା ମୋର ହେଇଗଲାଣି। ମୁଁ ଏବେ କରିଦେବି ଚିଙ୍ଗୁଡ଼ି ପ୍ରନ୍, ଚିଙ୍ଗୁଡ଼ି ମଲାଇ କରି କରିବି। ତା ପାଇଁ ଦେଖନ୍ତୁ, ଗୋଟେ ନଡ଼ିଆ ନେବି। ନଡ଼ିଆ ରସରେ ମଲାଇ କରିଟା କରାଯାଏ ନା, ତ ନଡ଼ିଆ ରସରେ ହିଁ କରିବି। ତ ତା ପାଇଁ ନଡ଼ିଆଟାକୁ ମୋତେ ଫଟେଇକି ତାକୁ ସବୁଠୁ ବଡ଼ କାମ ହେଉଛି, ବେଶୀ ମାନେ ଅସୁବିଧାଜନକ କାମ ମୋତେ ନଡ଼ିଆ କରିବା। ଛାଡ଼, କରତେ ପଡ଼ିବ ଯାହା ବି ହଉ। ୟାକୁ ନଡ଼ିଆ ରସ ବାହାର କରିବା, କ୍ଷୀରଟା, ସେ କ୍ଷୀରରେ କରିବି ମଲାଇ ପ୍ରନ୍ କରି। ଚାଲନ୍ତୁ, ଅଣ୍ଡା ମୋର ଧଡ଼ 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 ହେଇକି କୁକୁଡ଼ା ଅଣ୍ଡା ଦେଲା ଫୁଟିଲାଣି। ତ ଚାଲନ୍ତୁ, ଏବେ ଚିଙ୍ଗୁଡ଼ିଟାକୁ ହାଲକା ଭାଜି ନେବା। ଚିଙ୍ଗୁଡ଼ିଟାକୁ, ଅଣ୍ଡାଟାକୁ ଓହ୍ଲେଇ ଦେବା। ଅଣ୍ଡାଟା ଅଲରେଡ଼ି ହେଇଗଲାଣି, ଡନ୍। ଅଣ୍ଡାଟାକୁ ଓହ୍ଲେଇ ଦେବା। ଏଇଠି ବସେଇଦେବା ଗୋଟେ ପେନ୍। ପେନ୍ ହବ ଗରମ, ଅଣ୍ଡା ହବ ଥଣ୍ଡା, ତାପରେ ଛିଲକା ବାହାର କରିବା। ବର୍ତ୍ତମାନ ଚିଙ୍ଗୁଡ଼ିର କାମ, ଚିଙ୍ଗୁଡ଼ି ପଛରେ ଟାଇମ୍ ଦେବା। ନେଇ ନେବା ଟିକେ ହଳଦୀ ଗୁଣ୍ଡ। ଚିଙ୍ଗୁଡ଼ି ମଲାଇ କରି ସେତେ ଚିଙ୍ଗୁଡ଼ିଟାକୁ ବେଶୀ ଭାଜିବାନି, ହାଲକା ଟିକେ ମାନେ ସନ୍ତୁଳି ନେଲା ଭଳିଆ ନେବା, ହଳଦୀ ଲୁଣ ଦେଇକି ଟିକେ ଖାଲି ଫ୍ରେଣ୍ଡସ୍। ତ ତାକୁ ଟିକେ ଗୋଳେଇ ଦେଲେ। କରେଇ ଗରମ, ପକେଇଦେବା ଟିକେ ସୋରିଷ ତେଲ। ମୁଁ ଏଇଟା ସୋରିଷ ତେଲରେ କରୁଛି, ଆପଣ ଯେକୌଣସି ତେଲରେ କରିପାରିବେ, ନ ସେଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଅଳ୍ପ ଟିକେ ତେଲ ଦେଲି, ସୋରିଷ ତେଲ। ମୁଁ ଏଇଟା ଭେଷ୍ଟିଜ୍ର ଇଏ ତେଲ ସହିତ, ତାର ଭେଷ୍ଟିଜ୍ର ରାଇସ୍ ବ୍ରାନ୍ ତେଲ ଇଏରେ ମୁଁ ସୋରିଷ ତେଲଟା ଭର୍ତ୍ତି କରିଦେବି ତାର ଡବାର। ତ ଏମିତି ଏମିତି ଟିକେ କରିନେବା। ଏଇଠି ପକେଇଦେବା ଚିଙ୍ଗୁଡ଼ି। ଦୁନିଆରେ ଫ୍ରେଣ୍ଡସ୍, ମୁଁ ଯେଉଁ ଜିନିଷଟାକୁ ଭଲ ପାଇବି, ସେଇ ଜିନିଷଟା ରେଟ୍ ହେଇଯିବ। କ'ଣ ପାଇଁ ହେଇଯାଏ ମୁଁ ନିଜେ ବି ଜାଣିପାରିନି। ଛାଡ଼, ଚିଙ୍ଗୁଡ଼ିଟା ବହୁତ ଶସ୍ତା, ସମୁଦାୟ 800 ଟଙ୍କା କେଜି ଚିଙ୍ଗୁଡ଼ି। ତ ଆଜି କିନ୍ତୁ ଟିକେ କମ୍ ରେଟ୍ର ମୁଁ ଚିଙ୍ଗୁଡ଼ିଟା ପାଇଛି। କମ୍ ମାନେ 600 ଟଙ୍କା, ବୁଝିପାରିଲେ? କମ୍ଟା ହେଉଛି ସେଇଟା, 600 ଟଙ୍କା କେଜିରେ ଚିଙ୍ଗୁଡ଼ିଟା ପାଇଛି। ଚିଙ୍ଗୁଡ଼ିଟା ଦେଖନ୍ତୁ, ପକେଇଦେଲା ମାତ୍ରକେ ତାର କଲର୍ ଆରାମସେ ରେଡ୍ ରେଡ୍ ହେଇଯାଉଛି, ବଢ଼ିଆ ଆସେ। ରୋହନ ଆଜ୍ଞା, ସିମରନ ଟିକେ ଚିଙ୍ଗୁଡ଼ି ଖାଇବ, ରୋହନ ଟୋଟାଲି ଚିଙ୍ଗୁଡ଼ି ଖାଇବନି। ମୋର ହେଲା ଫେଭରେଟ୍। ମୁଁ ତ ପାମ୍ପଲେଟ୍ ବି ମୋର ବହୁତ ଫେଭରେଟ୍, ମୁଁ କିନ୍ତୁ ପାଇଲିନି। ପାମ୍ପଲେଟ୍ କେଜି 1500 ଟଙ୍କା ଫ୍ରେଣ୍ଡ। ଆଉ ଇଏଟା କେଜି ହେଉଛି, ଇଲିସିଟା ବି ସେମିତିକା। ଇଲିସି ମାଛ ଥିଲା, କିନ୍ତୁ ବହୁତ କେମିତିଆ ବହୁତ ହିଁ କଣ୍ଟା ତା ଦେହରେ, କେହି ବି ଖାଇବେନି। ସେଥିପାଇଁ ଛାଡ଼, ମୋର ଟିକେ ଇଚ୍ଛା ଥିଲା ଆଣିବି ବୋଲି ଭାବିଲି। ଦେଖନ୍ତୁ, ମମି ତ ଖାଇବନି, ସିମରନ ଖାଇବନି, ରୋହନ ଖାଇବନି, ଇଏ ବି ବହୁତ ହିଁ ଖାଇବେ। ମୁଁ କେଇଠି ଗୋଟେ ପିସ୍ ଖାଇବି, ତାହେଲେ ମୋତେ କ'ଣ ସେ ଗୋଟେ ପିସ୍ ଦେବ? ଲାଜ ଲାଗିଲା ମାଗିବା ପାଇଁ। ନେଉଛନ୍ତି ଲୋକ, କିନ୍ତୁ ମୋତେ ଲାଜ ଲାଗିଲା ମାଗିବା ପାଇଁ, ମୁଁ ଆଣିଲିନି। ଭଲ ହେଇଛି, ନ ଆଣିଛି। ଏଇଟା ଟିକେ ହେଇଯାଉ, ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଏଠି ଚିଙ୍ଗୁଡ଼ି ମାଛ ହେଇଯାଇଛି ଏଇ ଟାଇପ୍ର। ଦେଖନ୍ତୁ, ମୁଁ ବନ୍ଦ କରିନେଇଛି, ତାକୁ ଆଉ ବେଶୀ ଫ୍ରାଏ କରିବିନି। ଏଠି ରୋହନ ଖାଇବ, ରୋହନ ଖାଇବ ସିଝା ଅଣ୍ଡା, ତାର ଭାରି ପ୍ରିୟ, ମୋର ପ୍ରିୟ, ମୋର ଯାହା ପ୍ରିୟ ତାର ସେଇଆ ପ୍ରିୟ। ଦେଖନ୍ତୁ, ସିଝା ଅଣ୍ଡା ତାକୁ ବିଟ ଲୁଣ ପକେଇକି ଦେଲେ ସେ ଖାଇବ। ରୋହନ ଡାକିବା ତାକୁ ଏବେ ଆସ। ରୋହନ, ଟଣ୍ଟଣା।
क्या? अंडा।
आप खाओगे?
हाँ।
ବିଟ ଲୁଣ ପକେଇ ଦେଇଛି, ଏ ଖାଅ, ସେ ଖାଇବ।
मैं थोड़ा सा बस ଲଙ୍କା ଗୁଣ୍ଡ पका सकता हूँ।
ନା ନା, ତୁମେ ସେମିତିକା ଖାଅ। ଲଙ୍କା ଗୁଣ୍ଡ ମୁଁ ଟିକେ ପକେଇ ଦେଇଛି, ପେପର, ଗୋଲମରିଚ। ଅଣ୍ଡା ସିଝାରେ ବିଟ ଲୁଣ ଗୋଲମରିଚ ଗୁଣ୍ଡ ପକେଇକି ଖାଇବା ବହୁତ ଟେଷ୍ଟି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଭାତ ଏଠି ଫୁଟିଲାଣି। ଫ୍ରେଣ୍ଡସ୍, କ'ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କହିଲେ? କୁଆଡ଼େ ତ ଯାଉନାହିଁ, କିଛି ତ କରୁନାହିଁ, ଭିଡ଼ିଓ କ'ଣ ଦେଖେଇବି? ମୁଁ ଆପଣଙ୍କୁ ଆଜି ମୋ ଗାର୍ଡ଼େନ୍ ଦେଖେଇବି, ଦେଖିବି କେତେ ବଢ଼ିଆ ଫୁଲ ଫୁଟିଛି ଦେଖିବେ। ମୁଁ ଯିବି ଏଇ ଭିତରେ, ରୋଷେଇ କଲା ଭିତରେ ଆପଣମାନଙ୍କୁ ନେଇକି ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମାମା ଦେଇଛନ୍ତି ମୋତେ ଅଣ୍ଡା, ଖାଇ ନିଅନ୍ତୁ।
ସେମିତି ଯଦି କୁହନ୍ତି, ଖାଇ ନିଅନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଟେଷ୍ଟି ତ, ଅଣ୍ଡା ତ ଅଲ୍ ଟାଇମ୍ ଫେଭରେଟ୍, ଚିଙ୍ଗୁଡ଼ି ଆଉ ଅଣ୍ଡା।
ସच में ଟେଷ୍ଟି।
ଏଇଟା ବନ୍ଦ କରୁନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନଡ଼ିଆ କୋରିକି ନେଇ ନେଇଛି। ଏଠି ପାଣି ବସେଇ ଦେଇଛି, ପାଣିଟା ଫୁଟିବ, ମୁଁ ଆର ମାନେ କ୍ଷୀର ବାହାର କରିବି ନଡ଼ିଆରୁ। ତ ଗରମ ପାଣି ହେଇଗଲାଣି, ପାଣିଟା ଫୁଟିଲାଣି। ମୁଁ ତାକୁ କ'ଣ କରିବି, ଏଇ ନଡ଼ିଆ ଗୁଣ୍ଡ ଗୁଡ଼ାକୁ ଆ ଦେହରେ ଦେଇଦେବି। ଆପଣ ନଡ଼ିଆରୁ ଯଦି କ୍ଷୀର ବାହାର କରିବା ପାଇଁ ଚାହୁଁଛନ୍ତି, କିଛି କାମରେ ଲଗେଇବା ପାଇଁ, କିଛି ରୋଷେଇରେ ଲଗେଇବା ପାଇଁ, ତାହେଲେ ଆପଣ ଏଇ ପ୍ରୋସେସ୍ରେ ହିଁ କରିବେ। ଟିକେ ଗରମ ପାଣିରେ ପକାଇଦେବେ, ଦେନ୍ ଭଲସେ ତା'ର କ୍ରିମି ଅଂଶଟା ବାହାରି ଆସିବ ନଡ଼ିଆର। ମୁଁ ତ ଏମିତିଆ କରେ, ଆପଣମାନେ କେମିତି ଯେମିତିଆ ପାରିବେ ସେମିତିଆ କରିବେ। ସେୟାର କରିବେ କେମିତି ଆପଣ ନଡ଼ିଆ ପାଣି ବାହାର କରୁଛନ୍ତି ନଡ଼ିଆରୁ, ସରି, ନଡ଼ିଆର ମିଲ୍କଟା ବାହାର କରୁଛନ୍ତି। ମୁଁ ଏଇ ଟାଇପ୍ର କରେ। ଟିକେ ଫୁଟିବ, ଫୁଟିଲେ ତାର ବାହାରିବ ପାଣିଟା। ଏଠି ମୋର ଭାତ ଫୁଟିଲାଣି। ହଜବେଣ୍ଡ ଯାଇଛନ୍ତି କାମରେ। ବହୁତ ବ୍ୟସ୍ତ ଅଛି ମୁଁ କାମକୁ ନେଇକି। କ'ଣ ପାଇଁ ବ୍ୟସ୍ତ ଅଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି, ଗୋଟେ ମୋର ଲାଇଫ୍ର ମାନେ ବହୁତ ବଡ଼ ଚେଞ୍ଜିଂ ଦେଖେଇବି ମୁଁ ଆଉ ବହୁତ ଶୀଘ୍ର, ଯାହାକି ଏଇଟା ଖୁସି ହେବି କି ଦୁଃଖ ହେବି, ଦୁଃଖ ପାଇବି, ସେଟା ମୁଁ ଜାଣିନି ଫ୍ରେଣ୍ଡ। କିନ୍ତୁ ବହୁତ ବଡ଼ ମୋ ପାଖରୁ ଜିନିଷଟା ଯେମିତି ଚାଲିଗଲା ସେମିତି ହିଁ ଲାଗୁଛି। ହେଇପାରିଲାନି। ତ ଛାଡ଼ନ୍ତୁ ଫ୍ରେଣ୍ଡ, ଯେତେବେଳେ ଯାହା ହବାର ଥିବ ସେଟା ହବ। ଏଇଟା ବନ୍ଦ କରିଦେବା, ଏଇଟା ଫୁଟିଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ନେଇ ନେଇଛି ମସଲା, ନେଇ ନେଇଛି ପିଆଜ, ରସୁଣ, ଅଦା ଏକା ସାଥିରେ କରିକି ଦୁଇଟା ସବଜି କରି ବାଟି ନେବି, ଅଣ୍ଡା ତରକାରୀ ଆଉ ମଲାଇ ପ୍ରନ୍ କରି କରିବି ସେଟା ତ ଏକାଥରେ ଇଏ କରିନେଇଛି। ଚାଲନ୍ତୁ, ଏଇଟା ବାଟି ନେବା। ଫ୍ରେଣ୍ଡ, ସୋରିଷ ତେଲ ଟିକେ ଦେଇଦେଇଛି। ମୁଁ ତ ସୋରିଷ ତେଲରେ କରିବି। ତେଲଟା ମୋର ଗରମ ହେଇଗଲାଣି। ଅଳ୍ପ ଟିକେ ତେଲ ଦେଇଛି, ବେଶୀ ଦେଇନାହିଁ। ଏଠି ପକେଇଦେବି ଗୋଟେ ତେଜପତ୍ର, ଗୋଟେ ଦୁଇଟା ଲବଙ୍ଗ, ଡାଲଚିନି ଟିକେ। ଡାଲଚିନି ଟିକେ ପକେଇଦେଲି, ଦେଖୁଛନ୍ତି। ଡାଲଚିନି ଟିକେ ପକେଇଥିଲି। ତାପରେ ଏଟା ଇଏ ହେଇଗଲାଣି, ଟିକେ କମେଇଦେବା ଗ୍ୟାସ୍ ଆଞ୍ଚଟା। ଏଠି ଟିକେ ପିଆଜ କାଟିକି ନେଇଛି, ଛୋଟ ଛୋଟ ପିଆଜ, ସେଟା ଟିକେ ଦେଇଦେବି। ଆଉ ଅଧା ରଖିଦେବି, ଅଣ୍ଡା ତରକାରୀ ଦେବି। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ପୁରା ହାଲକା ଆଞ୍ଚରେ। ଏଠି ଦେଖନ୍ତୁ, ମୋର କ୍ଷୀର ରେଡ଼ି ହେଇଗଲାଣି। ସେ ଯେଉଁ ନଡ଼ିଆ କ୍ଷୀର, ସେଇଟା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଡ଼ିଆରୁ ସେଇ ତାର ଚୁପୁଡ଼ିକି ତାର କ୍ଷୀରଟା ବାହାର କରିନେଇଛି, ଆଉ ତାର ସେ ନଡ଼ିଆ କୋରା ଗୁଡ଼ା ବାହାର କରିଦେଇଛି, ଛାଙ୍କି ନେଇଛି। ତାକୁ ୱେଷ୍ଟ କରିବେନି ଫ୍ରେଣ୍ଡସ୍। ତାକୁ ବି ତ ଆପଣ ଯଦି ସୁଜି ଫୁଜି କରୁଛନ୍ତି କିମ୍ବା ଉପମା କରୁଛନ୍ତି, ସେଥିରେ ବି ପକେଇ ଦେଇପାରିବେ। ନହେଲେ ଶୁଖେଇଦେବେ, ମାନେ ଡେସିକେଟ୍ ନଡ଼ିଆ ଗୁଣ୍ଡ ବି ହେଇଯିବ। ମୁଁ ସେମିତି ହିଁ କରେ। ତ ଦେଖନ୍ତୁ, ମୋର ଟିକେ ପିଆଜଟା ଭାଜି ଆସିଲାଣି। ଏଠି ମୁଁ ମସଲା ପେଶି ନେଇଛି। 3 ଚାମଚ ମୁଁ ନେଲି ମସଲା, ଅଦା ରସୁଣ ପିଆଜ ପେଷ୍ଟ। ଆପଣ ଚିଙ୍ଗୁଡ଼ି ମଲାଇ କରିରେ ଆପଣ ଟମାଟୋ ଦେବି କି ନ ଦେବି, ଦେଇ ବି ପାରନ୍ତି, ନ ଦେଇ ପାରନ୍ତି, ବଟ୍ ମୁଁ ଏଠି ଦେବି ଟିକେ, ଅଳ୍ପ ଟିକେ। ନଦେଲେ ବି କିଛି ନାହିଁ, ଦେଲେ ବି କିଛି ନାହିଁ। ଟିକେ ଟେଷ୍ଟ ଟିକେ ଭେରି କରିବ, ଡିଫରେଣ୍ଟ ଟିକେ ଲାଗିବ ଟେଷ୍ଟ, ସେଇଥିପାଇଁ ମୁଁ କରେ। ଏଟା ଭାଜିବା 2ରୁ 3 ମିନିଟ୍। ଏଇଠି ମୁଁ ପକେଇଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେବି। ଏଠି ପକେଇଲି ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍। ଜିରା ଗୁଣ୍ଡ ଦେବିନି ଫ୍ରେଣ୍ଡସ୍, ମୁଁ ଜିରା ବାଟି ଦେଇଥିଲି ଅଲରେଡ଼ି, ସେଥିରେ ଜିରା ଦେବିନି। ଆପଣମାନେ ଯଦି ବାଟି ନଥିବେ ତାହେଲେ ଗୁଣ୍ଡ ପକେଇଦେବେ। ହଳଦୀ ଗୁଣ୍ଡ ଟିକେ ଦେଲି। ମୁଁ ଆପଣଙ୍କୁ ଆଗରୁ ବି ଚିଙ୍ଗୁଡ଼ିର ରେସିପି ବହୁତ ସାରା ପକେଇଛି, ଆପଣମାନେ ମୋର ପୁରୁଣା ଭିଡ଼ିଓ ସର୍ଚ୍ଚ କରିକି ଦେଖିପାରିବେ। I think so ମଲାଇ ଚିଙ୍ଗୁଡ଼ି ମଲାଇ କରି ମୁଁ ପକେଇଛି ବୋଧେ, ମୋର ମନେ ପଡ଼ୁନି। ଆପଣମାନେ ସର୍ଚ୍ଚ କରିକି ଦେଖିବେ, ନିହାତି ତ ଥିବ। ତ ଏଠି ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ମସଲାରେ ଟିକେ ଲୁଣ ଦେବା, ତାପରେ ଗ୍ରେଭି ହେଲା ପରେ ଆଉ ଟିକେ ଦେବା। ଏଇଟା ଭଲସେ କଷିବା। ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଅଳ୍ପ ତେଲ, ଟୋଟାଲି ତେଲ ମୋର ମୁଁ ବହୁତ କମ୍ ଦେଇଛି ଏଥିରେ ତେଲ। ଏଠି ମୁଁ ଦେଖିଦେବି ମୋର କ'ଣ ହେଲା ପାଲକ ସାଙ୍ଗ। ଦେଖନ୍ତୁ, ଏଟା ପୁରା ସିଝି ଆସିଲାଣି।
ସିଝିବ, ଟିକେ ସିମ୍ କରିଦେବା। ଚାଲନ୍ତୁ, ଏଠି ମସଲାରେ ଟିକେ ପାଣି ଦେଇଦେବା। ମସଲା ପାଣି ଟିକେ ଦେଇଦେଉଛି। ଆଉ 10 ମିନିଟ୍ ତାକୁ ଇଏ କରିବା। ଏଇଠି କ'ଣ କରିବି ଫ୍ରେଣ୍ଡସ୍, ମୁଁ ଦେଇଦେବି ଟିକେ ଟମାଟୋ। ଟମାଟୋକୁ ଗ୍ରେଡ଼ିଂ କରିକି ରଖିଛି, ଅଳ୍ପ ଟିକେ ଟମାଟୋ ଦେଇଦେବି, ଆଉ ଟିକେ ଭଲ ଲାଗିବ। ଆଉ ଟିକେ ରଖିଦେବି ଟମାଟୋ, ମୁଁ ଯେଉଁ ଅଣ୍ଡା ତରକାରୀ କରିବି। ଆଉ ଟିକେ କଷିବ ଟମାଟୋଟା ସିଝିଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ମଲାଇ କରିଟା ଆପଣମାନେ ନଡ଼ିଆ ତେଲରେ ବି ରାନ୍ଧନ୍ତି। ବହୁ ଜଣ ନଡ଼ିଆ ତେଲରେ ରାନ୍ଧିକି କରନ୍ତି, କିନ୍ତୁ ମୋତେ ନଡ଼ିଆ ତେଲରେ କାହିଁକି କେମିତିଆ ଲାଗିବ କେଜାଣି, ମୁଁ ସେଇଥିପାଇଁ ରାନ୍ଧିଲିନି। ନଡ଼ିଆ ଜଣେ ମୋର କଷ୍ଟମର ଜଣେ କହିଥିଲେ, ଜଳେଶ୍ୱର ତାଙ୍କ ଘର, ସେ କହିଥିଲେ, ମ୍ୟାଡ଼ାମ୍, ଥରେ ନଡ଼ିଆ ଚିଙ୍ଗୁଡ଼ି ମାଛ ଯଦି ରାନ୍ଧିବେ, ତାହେଲେ ନଡ଼ିଆ ରସ ଦେଇକି ଯଦି ରାନ୍ଧୁଛନ୍ତି, ନଡ଼ିଆ ତେଲରେ ରାନ୍ଧିବ। ମୁଁ କେବେ ରାନ୍ଧି ନାହିଁ, ସେଥିପାଇଁ ଭାବିଲି ନା କ'ଣ ଲାଗିବ କ'ଣ ନାହିଁ, ମୁଁ ରାନ୍ଧିଲି। କିନ୍ତୁ ବଟ୍ ଏକ୍ସପେରିମେଣ୍ଟ ଥରେ କରିବି, କାରଣ କେରଳରେ ବି ଫ୍ରେଣ୍ଡସ୍ ଲୋକମାନେ ନଡ଼ିଆ ତେଲରେ ହିଁ ରାନ୍ଧୁଛନ୍ତି, ଖାଉଛନ୍ତି, ଭଲ ଲାଗୁଥିବ କାଳେ। ମୁଁ ଜାଣ। ଆହା, ଚିଙ୍କା ଲାଗିଲା। ସାବଧାନର କାମ ନ କଲେ ଏଇରକମ ଅବସ୍ଥା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କଥା କହୁ କହୁ ମସଲା ଏଠି ରେଡ଼ି ହେଇଗଲାଣି। ମୁଁ ଏଠି ଆଳୁ ତ ଦେବିନି, ମଲାଇ କରିରେ ଆଳୁ ଦେବିନି। ଏଇଟା କ'ଣ ଏମିତିକା ହେଉଛି? ଭିଡ଼ିଓଟା ଥରେ ବ୍ଲାକ୍ ଆସୁଛି, ଥରେ ଆସୁଛି। ତ ଏଟା ହେଇଗଲାଣି, ବଢ଼ିଆ ସେ ମସଲାଟା କଷି ହେଇଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ସିମ୍ କରିଦେବା ପୁରାପୁରି ଆଞ୍ଚଟାକୁ। ଯେତେବେଳେ ନଡ଼ିଆ ପାଣିଟା ଦେଉଛନ୍ତି, ତାହେଲେ ସିମ୍ କରିକି ଦେବେ, ସେଟା ଛିଣ୍ଡିବନି। ତ ଏଇଠି ମସଲା ପାଣିଟା ଟିକେ ଅଛି, ଆଉ ଟିକେ ଦେଇଦେବି, ତାପରେ ନଡ଼ିଆ ପାଣି ଦେବି। ତାପରେ ଦେଖନ୍ତୁ, ନଡ଼ିଆ ପାଣିଟାକୁ ଦେଇଦେବି, ନଡ଼ିଆ କ୍ଷୀରଟାକୁ। ଏଇଟା ଟିକେ ଫୁଟିବ। ଫୁଟିଲା ପରେ ଆମେ ଲୁଣଟାକୁ ଚେକ୍ କରିନେବା। ଫୁଟିଲା ପରେ ଆମେ ଏଥିରେ ଦେବା ଟିକେ ଗରମ ମସଲା ଦେବା, ଧନିଆ ପତ୍ର ଦେବା, ଆଉ ଯେତିକି ଗ୍ରେଭି, ଯେତିକି ଝୋଳ ରଖିବେ ଆପଣ କରିବେ। କିନ୍ତୁ ବେଶୀ ଝୋଳଟା ଭଲ ଲାଗେନି, ଟିକେ ଗ୍ରେଭି ଗ୍ରେଭି ଭଲ ଲାଗେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା ହାଲକା ଆଞ୍ଚରେ। ଚାଲନ୍ତୁ, ମୋର ପାଳଙ୍ଗ ଶାଗର ଅଲରେଡ଼ି ମୋର ପାଳଙ୍ଗ ଶାଗଟା ହେଇଗଲାଣି, ମୁଁ ତାକୁ ବଡ଼ି ଦେଇକି ଛୁଙ୍କିଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ରସୁଣ, ବଡ଼ି, ଶୁଖିଲା ଲଙ୍କା ଦେଇକି ଶାଗଟାକୁ ଛୁଙ୍କି ନେବି। ଛୁଙ୍କ ତ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ହେଇଗଲାଣି, ଶାଗଟା ହେଇଗଲାଣି। ସେଠି ମୋର ଚିଙ୍ଗୁଡ଼ି ଗ୍ରେଭିଟା ଫୁଟିଗଲାଣି। ଏଠି ମୁଁ ବଡ଼ି ଦେଇଦେଇଛି, ଭାଜିକି ରଖିଛି। ଦେଖନ୍ତୁ ବଡ଼ି। ଶାଗ ହେଇଗଲା ଫ୍ରେଣ୍ଡସ୍, ବାକି ରହିଲା ଅଣ୍ଡା ତରକାରୀଟା। ଅଣ୍ଡା ତରକାରୀଟା ଏଟା ବି ହେଇଯିବ, ଏଟା ଅଲରେଡ଼ି ହେଇ ଆସିଲାଣି। ବାସ୍, ମୋ ଶାଗଟା ହେଇଗଲା, ଡନ୍। ବନ୍ଦ କରିଦେବା। ଅଣ୍ଡା ତରକାରୀ ଦେଖିବା। ଦେଖନ୍ତୁ, ଫୁଟିଲାଣି କେତେ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। କଲରଟା ଏଇରକମ ଆସିବ। ଯେହେତୁ ଏଟା ଇଏ ହେଇଛି, ମୁଁ ବେଶୀ ଭାତ ସାଥିରେ ଖାଇବା ତ ବେଶୀ ମୁଁ ପାଣି ମାରିବିନି, ଏତିକି ହିଁ ରହିବ। ଫୁଟିଲାଣି। ଏଇଠି ମୁଁ ଦେଇଦେବି ଚିଙ୍ଗୁଡ଼ି ସବୁ। ବଢ଼ିଆ କଲର୍ ଆସିଛି। ଏଇଠି ଯେଉଁ ଭାଜିକି ରଖିଛି ଚିଙ୍ଗୁଡ଼ି ଗୁଡ଼ାକ, ଚିଙ୍ଗୁଡ଼ିଟାକୁ ମଲାଇ କରିର ବେଶୀ ଭାଜିବନି, କଡ଼କଡ଼ କରିକି ଭାଜିବନି, ଟିକେ ଖାଲି ସନ୍ତୁଳି ନେବେ। ଦେଖନ୍ତୁ, ଚିଙ୍ଗୁଡ଼ି ପକେଇଦେବା।
ମୁଁ ଏଠି ହାଫ୍ କେଜି ଚିଙ୍ଗୁଡ଼ି ନେଇଛି ଫ୍ରେଣ୍ଡସ୍। ହାଫ୍ କେଜି ଚିଙ୍ଗୁଡ଼ିରେ ମୁଁ ଗୋଟେ ନଡ଼ିଆକୁ ତାକୁ କରିକି ରସ ଦେଇଛି। ମେନ୍ ହେଉଛି ତାର ନଡ଼ିଆର ରସଟା। ସବୁ ଦେଇଦେବା। ଏଇଠି 2ରୁ 3 ମିନିଟ୍ ଏଇଟା ଫୁଟିବ, ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଏଠି ଚିଙ୍ଗୁଡ଼ି ମଲାଇ କରି ହେଇଗଲାଣି ଅଲମୋଷ୍ଟ। ମୁଁ ଏତିକି ରଖିବି, ଟିକେ ଭାତରେ ଖାଇବି। ଝୋଳ ଟିକେ ହଜବେଣ୍ଡକୁ ପସନ୍ଦ, ଆଉ ଏତିକି ହିଁ ରଖିବି, ବେଶୀ ବହଳିଆ ନୁହେଁ କି ବେଶୀ ପାଣି ନୁହେଁ। ଏଠି ଗୋଟେ ଫାଇନାଲି ଟିକେ ଗରମ ମସଲା ପକାଇଦେବି ଆଉ ଟିକେ ଧନିଆ ପତ୍ର। ବାସ୍, ମୋର ଏଇଟା ହେଇଗଲା। ବାଡ଼ି ଧନିଆ ପତ୍ର ଫ୍ରେଣ୍ଡସ୍, ବାଡ଼ିର ଗଛ ଟିକେ ଲଗେଇଥିଲେ ଫ୍ରେଶ୍ ଫ୍ରେଶ୍ ଜିନିଷ ଆପଣମାନେ ପାଇପାରିବେ। ଯାହାକି ଧନିଆ ପତ୍ର, ପାଳଙ୍ଗ ଶାଗ, ଧନିଆ ପତ୍ର ପାଳଙ୍ଗ ଶାଗ ହିଁ ଲଗେଇଛି। ତ ଏଇଟା ଟିକେ ପକେଇଦେବା, ବହୁତ ହି ସ୍ମେଲ୍ ବଢ଼ିଆ ଆସେ। ଧନିଆ ପତ୍ର ପଡ଼ିଗଲେ ତରକାରୀର ତାର 3 ଡବଲ ସ୍ୱାଦଟା ବଢ଼େଇ ଦିଏ। ମୋ ତରକାରୀ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ। ତରକାରୀ ପୁରା ଡନ୍। ଚାଲନ୍ତୁ ତାକୁ ଗୋଟେ କାଢ଼ି ନେବା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡ୍ ଆଫ୍ଟରନୁନ୍, ଖାଇବା ଟାଇମ୍, ଲଞ୍ଚ ଟାଇମ୍। ଜାନୁଆରୀ 26, Republic Day, Republic Day.
Happy Republic Day friends.
ସାଧାରଣତନ୍ତ୍ର ଦିବସ 73 ନୁହେଁ କି ଏଇଟା? 73ତମ ସାଧାରଣତନ୍ତ୍ର ଦିବସ। ଯାଉ, କୋଭିଡ଼ କଟକଣା ଭିତରେ ତ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି, ହେଇସାରିଲାଣି। ସକାଳୁ ଆମେ ଦେଖୁଥିଲୁ। ଆଉ କୁଆଡ଼େ ତ ଯିବାର ନାହିଁ, ଆଉ ଯାହା ଘରେ କରିବ। ଆଉ ତ ସେଥିପାଇଁ ଆଜି ଟିକେ ସ୍ପେଶାଲ ହେଇଯାଇଛି ଆମର। ଆଜି କ'ଣ ହେଇଛି? ଏଇଟା ଗୋଟେ ଚିଙ୍ଗୁଡ଼ିର କ'ଣ ଆଇଟମ୍ ହେଇଛି। କ'ଣ ଆଇଟମ୍ ଏଟା? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମଲାଇ କରି।
ଚିଙ୍ଗୁଡ଼ି ମଲାଇ କରି, ବାহ।
ଆଉ ମୁଁ ଏଠି ଖାଉଛି ଅଣ୍ଡା।
ରୋହନର ହଉଛି ଏଗ୍।
ଏଟା ହେଉଛି ପ୍ରାଉନ୍। ତ ଛୁଆମାନେ କ'ଣ କିଏ ଖାଇବନି କହିଲେ ତାଙ୍କର ପୁଣି ତାଙ୍କ ଅଣ୍ଡା ବି ହେଇଛି, ରୋହନର ଅଣ୍ଡା।
ତୁମେ ଅଣ୍ଡା ନେବ?
ଯିଏ ଖାଇବନି ଅଣ୍ଡା ସିଏ ହବ ଗୁଣ୍ଡା।
ବହୁତ ଭୋକ।
ସମସ୍ତଙ୍କର କାମ ଛୁଟି, କିନ୍ତୁ ରିପବ୍ଲିକ ଡେରେ କିନ୍ତୁ ପମିର ଛୁଟି ନାହିଁ।
କାହାର ଛୁଟି? ତୁମର ଛୁଟି?
ମାନେ ଛୁଟି ମାନେ କ'ଣ? ମାନେ ଇଣ୍ଡିଆନ
କ'ଣ ଛୁଟି? ଛୁଟି ମାନେ କାମ ନାହିଁ, ଚୁପଚାପ ବସିବ। ଆମର ସକାଳ ପାଖରୁ ନିଶ୍ୱାସ ମାରିତେ ବେଳ ନାହିଁ।
ହଁ, ତ କେମିତି ହେଇଛି ଯେ ତରକାରୀଟା?
ତରକାରୀ ତ ପୁରା ମାଇଣ୍ଡ ବ୍ଲୋଇଂ କଥା।
ନିଶ ଯେ ହଳେ ରଖିଛନ୍ତି ଫ୍ରେଣ୍ଡ, ତା ନିଶର ସବୁ ମାନେ ଫିଲ୍ଟରିଂ ହେଇକି ଯାଉଛି ସେରକମ। ଆଉ ତମ ଫେଭରେଟ୍ ଜିନିଷଟା କେମିତି କେତେ କେମିତି ହେଇଛି? ତମର ଯେଟା ଫେଭରେଟ୍ ଶାଗଟା। ମସ୍ତ।
ଅଣ୍ଡା ବଢିଆ ହେଇଛି।
ଖାଇଛୁ?
ଖାଲି ୟା ପାଇଁ ଏକଲା ଅଣ୍ଡା ହେଇଛି ନାଇଁ?
ଅଛି ତ, କରିଛି, ନବ ନବ। ମମି, ବହୁତ ଟାଇମ୍ ହେଇଗଲାଣି ଲଞ୍ଚ।
ଆକ୍ଚୁଆଲି ପ୍ରାଉନରେ କିଛି ଭିଟାମିନ୍ ନାହିଁ।
କିନ୍ତୁ ଥାଉ ନଥାଉ ଫ୍ରେଣ୍ଡସ୍, ପ୍ରନ୍ ମୋର ସବୁଠୁ ଫେଭରେଟ୍ ହେଉଛି ପ୍ରନ୍, ଚିଙ୍ଗୁଡ଼ି। ଫିରକି ପାଇଁ ଯାଇଥିଲି, କିନ୍ତୁ ଇଲିଶି ମାଛ ଥିଲା, ଆଉ କ'ଣ ଧେଜରା ନା ଧେଜରା କ'ଣ ସେଟା?
ତୁଡ଼ି ମାଛ।
ନାଇଁ, ହଁ, ବାଜରା, ବାଜରା, ମୁଁ ଧେଜରା କହୁଛୁ, ବାଜରା ମାଛ ଥିଲା। ଆଉ ଗୋଟେ କ'ଣ?
ଆଉ ଗୋଟେ ପାଣି ଥିଲା।
ପାଣି ଆଖିଆ ଥିଲା। ଆରେ ବାଜରା ଯେଟା ପାଣି ଆଖିଆ ସେଇଟା ନା କ'ଣ?
ମୁଁ ଜାଣିନି। ତାହେଲେ ତମ
ଯାହା ବି ବହୁତ ସାରା ମାଛ ଥିଲା। ମତେ ଇଚ୍ଛା ଥିଲା ଖାଲି ସବୁ ଆଣି ଖାଲି ଗରମ ଗରମ ମସଲା ଦେଇକି ଭାଜିକି ଖାଇବି। ଟିକେ ସି ଫୁଡ ବି ଦେହକୁ ଯିବା ଦରକାର। ତମ ମାନେ ତମ ପାଇଁ ତ ମୁଁ ଅଣ୍ଡା ଆଣିଥିଲି।
ଆଜି ରାତିରେ ଚିକେନ କର, ଚିକେନର ଗୋଟେ କିଛି ସ୍ପେଶାଲ ଡିସ୍।
चुपचाप खा लो, रोटी और दूध खा के सोना, ठीक है?
ହୁଁ।
ଖାନା ଖାଅ।
ବାह।
ଚିଙ୍ଗୁଡ଼ି ଯେତେ, ଚିଙ୍ଗୁଡ଼ିରେ ଯେତେ ଆଇଟମ୍ ଦେବ, ଶୁଖୁଆଟା ଛାଡ଼ି ଦେଇକି।
हमको तो सूखा भी था आज।
ହୁଁ।
सूखा भी था ना?
ହୁଁ, ହଁ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ତ ଟିକେ କରନ୍ତୁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି ଆଡ଼୍ ହେଲା, ଏତିକି ମାଗୁଛି। ଆଉ ଯେମିତି ଚିଙ୍ଗୁଡ଼ିଟା ସିମ୍ପଲ୍ ଇଏରେ ଦେଖିଲି, ସେମିତିଆ ବନେଇକି ଖାଆନ୍ତୁ। ରେସିପି ଦେଖାଉଛି, ରେସିପି ଦେଖନ୍ତୁ। ବହୁତ କିଛି ଆପଣମାନଙ୍କ ସାଥିରେ କଥା କହିବାର ଅଛି।
फ्राई वाला निकाल लेते।
ତ ଆଜିକା ବ୍ଲଗ୍ଟା ଏଇଠି ରଖୁଛି। ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ବାହାରକୁ ବେଶୀ ବାହାରନ୍ତୁନି।
ବାଏ।
ସେଇଥିପାଇଁ ମୁଁ ଘରେ ରହୁଛି ସବୁବେଳେ। ରହିଲି, ଜୟ ଜଗନ୍ନାଥ, ବାଏ।
ବାଏ।